ମାଗଣାରେ_ବାଲି_ଦେବେ ରାଜ୍ୟ ସରକାର। ପିଏମ୍ ଆବାସ ହିତାଧିକାରୀଙ୍କୁ ମାଗଣାରେ ମିଳିବ ବାଲି। ଦୁଇ ଟ୍ରାକ୍ଟର ବାଲି ଫ୍ରିରେ ମିଳିବା ନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଗୃହ ନିର୍ମାଣ ବେଳେ ଉପୁଜୁଥିବା ବାଲି ସମସ୍ୟାକୁ ଦୃଷ୍ଟିରେ ରଖି ଏପରି ପଦକ୍ଷେପ ନେଇଛନ୍ତି ସରକାର। ହିତାଧିକାରୀମାନେ ଯେଭଳି ଘର ତିଆରି କରିବା ପାଇଁ ଶସ୍ତାରେ ବାଲି ପାଇବେ, ସେଥିପାଇଁ ସରକାର ଯୋଜନା କରୁଛନ୍ତି।
ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଉଛି ଯିଏ ବାଲି କେମିତି ଶସ୍ତାରେ ଲୋକ ପାଇବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ଯେଉଁ ଗରିବ ଲୋକଙ୍କୁ ଆମେ ଘର ଦେଉଛୁ, ସେମାନଙ୍କୁ ମଧ୍ୟ ବାଲି ଦରକାର। ସେମାନଙ୍କୁ କେମିତି ଦୁଇ ଟ୍ରକ୍ ବାଲି ମିଳିପାରିବ, ଦୁଇ ଟ୍ରାକ୍ଟର ବାଲି ମିଳିପାରିବ, ତାର ପାଇଁ ମଧ୍ୟ ଆମେ ଯୋଜନା ପ୍ରସ୍ତୁତ କରୁଛୁ। ତାକୁ ଆମେ ପାରମିଟ୍ ଇସ୍ୟୁ କରିବୁ, ସେମାନେ ନିଃଶୁଳ୍କରେ ଦୁଇ ଟ୍ରାକ୍ଟର ବାଲି।
ମନ୍ତ୍ରୀଙ୍କ କହିବା ଅନୁସାରେ ଦୁଇ ଟ୍ରାକ୍ଟର ଫ୍ରି ବାଲି ପାଇଁ ପରମିଟ୍ ଇସ୍ୟୁ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ କିପରି ସୁବିଧାରେ ବାଲି ପାଇପାରିବେ, ସେଥିପାଇଁ ବନ୍ଦୋବସ୍ତ କରାଯିବ। ସେହିପରି ବାଲି ଚାଲାଣ ସମୟରେ ଉପୁଜୁଥିବା ସଡ଼କ ସମସ୍ୟାକୁ ରୋକିବା ପାଇଁ ମଧ୍ୟ ପଦକ୍ଷେପ ନେବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ବାଲି ଉଠାଣ ପାଇଁ ହାଇୱା ବଦଳରେ ଅନ୍ୟ ଗାଡ଼ି ବ୍ୟବହାର କରାଯିବ। ହାଇୱା ବ୍ୟବହାର ଦ୍ୱାରା ପ୍ରଧାନମନ୍ତ୍ରୀ ସଡ଼କ କ୍ଷତିଗ୍ରସ୍ତ ହେଉଛି। ଏଣୁ ବାଲି ଉଠାଣ ପାଇଁ କେଉଁ ଗାଡ଼ି ବ୍ୟବହାର ହେବ ଓ କେତେ ବାଲି ଉଠାଇ ପାରିବେ, ଏଥିପାଇଁ ଏସ୍ଓପି ପ୍ରସ୍ତୁତ କରାଯାଉଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଘରର ଖର୍ଚ୍ଚ ହେବ, ବାଲିର ଖର୍ଚ୍ଚରୁ ମୁକ୍ତ ହୋଇଯିବ। ଆଉ ଗୋଟେ ବିଷୟ ହେଲା ଯେ ହାଇୱା ବ୍ୟବହାର କରୁଛନ୍ତି, 40 ଟନ୍ ବାଲି ନେଲା ବେଳକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯେଉଁଟା ରାଜ୍ୟ ସାରା ଅଛି, ସେ ଏତେ ଲୋଡ଼ ସମ୍ଭାଳି ପାରୁନାହିଁ, ନଷ୍ଟ ହେଇଯାଉଛି। ତେଣୁ କେତେ କେଉଁ ଭଳିଆ ଗାଡ଼ି ବ୍ୟବହାର ପାରିବ, କେତେ ପରିମାଣର ବାକି ବାଲିର ଟ୍ରାନ୍ସପୋର୍ଟେସନର ଅଧିକାର ମିଳିପାରିବ, ସେ ବାବଦରେ ମଧ୍ୟ ସ୍ୱତନ୍ତ୍ର ଏସବୁ।
ରାଜ୍ୟରେ ଦିନକୁ ଦିନ ବାଲି ମାଫିଆଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଛି। ରାତି ଅଧିଆ ବାଲି ଚୋରାଚାଲାଣର ଚିତ୍ର ସାମ୍ନାକୁ ଆସୁଛି। ଏପରି କ୍ଷେତ୍ରରେ ସରକାରଙ୍କ ପଦକ୍ଷେପ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।